ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସୁଇଟ୍ କର୍ନ ଚାଟ୍। ତା ପାଇଁ ମୁଁ ନେଇଛି ସୁଇଟ୍ କର୍ନ। ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ନେଇପାରିବେ, ମୁଁ ଫ୍ରେଶ୍ ସୁଇଟ୍ କର୍ନ ନେଇଛି। ଦେଖନ୍ତୁ, ପାଣି କିଛି ମୁଁ ରଖିଦେଇଥିଲି ଗରମ ହେବା ପାଇଁ। ବର୍ତ୍ତମାନ ତା ଦେହରେ ଗୋଟେ ସ୍ପୁନ୍ ଲୁଣ ଦେଇଦେଇଛି। ବର୍ତ୍ତମାନ ରଖିଥିବା ସୁଇଟ୍ କର୍ନ ସବୁକୁ ମୁଁ ଆଡ଼୍ କରିଦେଉଛି ତା ଦେହରେ। ତାକୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ସୁଇଟ୍ କର୍ନ ବହୁତ ଜଲ୍ଦି ବଏଲ୍ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ସୁଇଟ୍ କର୍ଣ୍ଣର କଲର୍ ଚେଞ୍ଜ ହେଇଯାଇଛି। ସୁଇଟ୍ କର୍ନ ବଢ଼ିଆ ଭାବରେ ଆମର ସିଝି ଯାଇଛି। ବର୍ତ୍ତମାନ ତାକୁ ବାହାର କରିନେବା। ଗୋଟେ ଛଣା ଜାଲି ମୁଁ ନେଇଛି, ତା ଦେହରେ ଦେଇଦେଉଛି ସୁଇଟ୍ କର୍ଣ୍ଣକୁ। ବର୍ତ୍ତମାନ ଗୋଟେ ବଡ଼ ବାଉଲ୍ ନେଇଛି, ଆମର ସୁଇଟ୍ କର୍ଣ୍ଣକୁ ତା ଦେହରେ ଦେଇଦେଉଛି। କିଛି ରଖିଛି କଟା ପିଆଜ, କଟା ଟମାଟୋ, ପୁରା ଛୋଟ ଛୋଟ କରି କାଟି ନେବେ, ତାକୁ ମିଶାଇ ଦେଇଛି। ବର୍ତ୍ତମାନ ଦେଇଦେବା ଅଳ୍ପ ଲଙ୍କାଗୁଣ୍ଡ, ଚାଟ୍ ମସଲା ଦେଇଦେଇଛି, ଅଳ୍ପ ବିଟ ଲୁଣ, ବ୍ଲାକ୍ ସଲ୍ଟ ଟିକେ ଦେଇଦେଉଛି, ଗୋଲମରିଚ ପାଉଡ଼ର ଓ ଲେମ୍ବୁ ଦେଇଦେବେ। ଆପଣ ଯେତିକି ଖଟା ଖାଇବାକୁ ପସନ୍ଦ କରିବେ ତା ଅନୁସାରେ। ମୁଁ ଗୋଟେ ଲେମ୍ବୁ ରସ ଦେଇଛି, ଆପଣ ଚାହିଁଲେ ଫାଳେ ବି ଦେଇପାରିବେ। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଅଳ୍ପ ଦେଇଦେବେ। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହାକୁ ଗରମା ଗରମ ହିଁ ସର୍ଭ କରିନେବେ। ଗରମା ଗରମରେ ତାର ଟେଷ୍ଟଟା ବହୁତ ବଢ଼ିଆ ରହିବ, ଥଣ୍ଡା ହେଲେ ଏତେ ଭଲ ଲାଗିବନି। ବର୍ତ୍ତମାନ ଆମର ସୁଇଟ୍ କର୍ନ ଚାଟ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ରହୁଛି, ଧନ୍ୟବାଦ।